ପ୍ରେମଚାନ୍ଦ ବାବୁଙ୍କ ଫାର୍ମ ହାଉସ।
ବାଃ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଏ ଜାଗାଟା। ହେଲେ ଗନ୍ଧିଆ, ପ୍ରେମଚାନ୍ଦ ବାବୁ ଏବେ କୋଉଠି?
ଚଉଠି? ହଁ, ବୁଝିଗଲି, ବାହାଘର ପରେ ଆମେ ଏଇଠି ଚଉଠି କରିବା ବୋଲି କହୁଛନ୍ତି। ହଉ, କରିବା ଆଉ। ଏଇଟା ଗୋଟାଏ କଥା।
ମନେ ମନେ ସପନ ଦେଖିବା ଆରମ୍ଭ କରିଦେଲିଣି।
କଣ କହିଲ?
ସପନ।
ପବନ? ହଁ, ଏଇଟା ଭାରି ଥଣ୍ଡା ସୁଲୁସୁଲିଆ ପବନ ବହୁଛି, ବୁଝିଲ ରମ୍ଭା? ଏ ପବନ ଦେହରେ ବାଜିବାରୁ ଦେହ ମୋର କଣ ନାଇଁ କଣ ହେଇଯାଉଛି। ଇଚ୍ଛା ହଉଛି କଥାଟାକୁ ଏଇଠି ଫାଇନାଲ କରିଦେବି।
କଣ କୁହ?
ଗୁହ? କାଇଁ, କୋଉଠି କୁହ?
ଗୁହ ନାଇଁ, କୁହ।
ହସୁଛ କଣ ପାଇଁ? ମୁଁ କଣ ଭୁଲ କହିଲି ନା କଣ?
ତମେ ଭୁଲ କୁହ କି ଠିକ କୁହ, ହେଲେ ତମ କଥା ଶୁଣିଲେ ନା ମତେ ଭାରି ହସ ମାଡୁଛି।
ତମକୁ କହିଲି ନା ପ୍ରେମଚାନ୍ଦ ଗଡ଼ନାୟକ, ଯେତେ ଶୀଘ୍ର ପାରୁଛ ମୋ ପାଖକୁ ଚାଲି ଆସ। ଅଗାଧ ମହାନ୍ତି, ଶୀଘ୍ର ଆସ।
ଏଇଠି ରମ୍ଭା, ପ୍ରେମଚାନ୍ଦ ବାବୁ ଆସୁଛନ୍ତି।
ଓ, ଇଏ ତାହେଲେ ସେଇ ପ୍ରେମଚାନ୍ଦ ଗଡ଼ନାୟକ।
ହଁ।
କଣ କହିଲ? ରାତିର ନିଶା ଏଯାଏ ଛାଡ଼ିନି? ନନସେନ୍ସ, ଶୀଘ୍ର ଆସ।
ବାବୁ, ନମସ୍କାର।
ନମସ୍କାର।
ଆରେ ଗନ୍ଧର୍ବ, ଏ ଝିଅଟା କିଏ?
ପିଏ? ହଁ ଆଜ୍ଞା, ବହୁତ ପିଏ। ଏତେ ମାତ୍ରାରେ ପିଏ ଯେ ସିଆରିଆ ଝୁଲାଣି ପୁରା ସର୍ଟେଜ ପଡେ, ବୁଝିଲେ ଆଜ୍ଞା? କାଲି ରାତିରୁ ୟାଙ୍କ ସାଙ୍ଗରେ ଆମ ବାବୁ ପିଇ କରି ହାଇସ୍କୁଲ ପଡିଆ ଭିତରେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ଚୁପ୍! ମୁଁ ପଚାରୁଛି ଏ କିଏ?
ଓ ଇଏ ସାରେ, ଆମ ଯୋଉ ନୂଆ ମିଲ ମ୍ୟାନେଜର, ୟାଙ୍କ ନାଁ ହଉଛି ରମ୍ଭା।
ରମ୍ଭା? ଆରେ ଓ ବା, କି ସୁନ୍ଦର! ଦେବତା ମାନଙ୍କର ମନୋରଞ୍ଜନ କରୁଥିବା ରୂପସୀ ରମ୍ଭା ମୁନିବର ଫାର୍ମ ହାଉସର ମନୋରମ ମନୋଯାନରୁ ଓହ୍ଲେଇ ପଡ଼ିଛନ୍ତି।
କଣ କହିଲ ବାବୁ? ଚାଲିଯିବି?